ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ପ୍ରତିକାରକୁ। ଅନୁରୋଧ କରିବି ସବସ୍କ୍ରାଇବ୍ କରିବାକୁ ଏବଂ ଏ ଚ୍ୟାନେଲକୁ ଦେଖିବା ମାତ୍ରେ, ଭିଡ଼ିଓଟିକୁ ଦେଖିବା ମାତ୍ରେ ଯଦି ଭଲ ଲାଗୁଛି ଲାଇକ୍ କରିବାକୁ। ଆମମାନଙ୍କର ସମସ୍ତଙ୍କ ଘରେ ରୋଷେଇ ଘରଟିଏ ଥାଏ, ଯେଉଁଟାକୁ ଆପଣ କିଚେନ୍ ରୁମ୍ ବୋଲି କହୁଛନ୍ତି। ବାସ୍ତୁଶାସ୍ତ୍ର ମତରେ ଯେମିତି ଠାକୁର ଘର ବହୁତ ମାନ୍ୟତା ଥାଏ, ଠିକ୍ ସେମିତି ରୋଷେଇ ଘରର ବି ବହୁତ ମାନ୍ୟତା ଥାଏ। ରୋଷେଇ ଘରକୁ ଯଦି ଆପଣ ଭୁଲ ଜାଗାରେ ରଖୁଛନ୍ତି, ତାର ବହୁତ ସାରା ଯୋଉ କହନ୍ତି ଯେ ମତେ ପାପ କଲେ ପାପର ଯୋଉ ପରିଣାମ ଭୋଗିବାକୁ ପଡ଼ିବ, ଠିକ୍ ସେମିତି ଯଦି ଭୁଲ ଜାଗାରେ ଆପଣ ରୋଷେଇ ଘର କରିଦେଇଛନ୍ତି, ତେବେ ଆପଣଙ୍କୁ ତାର ପରିଣାମ ତ ଭୋଗିବାକୁ ପଡ଼ିବ। ଶାସ୍ତ୍ର ଅନୁସାରେ ରୋଷେଇ ଘରର ଦିଗ ହେଉଛି ଆଗ୍ନେୟ କୋଣ। ଅଗ୍ନି, ପୃଥ୍ୱୀ, ବାୟୁ ଆଉ ଜଳ, ଚାରୋଟି ବିଶିଷ୍ଟ ଦିଗ। ଚାରୋଟି ଦିଗରେ ଚାରୋଟି ତତ୍ତ୍ୱକୁ ନେଇକି ପର୍ଯ୍ୟବେସିତ ଆମର ବାସ୍ତୁଶାସ୍ତ୍ର। ଦକ୍ଷିଣ ପୂର୍ବ ଦିଗକୁ ଅଗ୍ନିଙ୍କର ବାସ ବୋଲି କହନ୍ତି। ସେଇପଟେ ରୋଷେଇ ଘର କରିବା ଆମ ପୂର୍ବପୁରୁଷରୁ ବା ପୂର୍ବସୂରୀ ମାନେ ଆମକୁ ନିର୍ଦ୍ଦେଶ କରିଛନ୍ତି। ବାସ୍ତୁଶାସ୍ତ୍ର ମଧ୍ୟ ସେଇ କଥା କହେ। କିନ୍ତୁ ବର୍ତ୍ତମାନ ସମୟରେ ଆମେମାନେ ମଶାଣି ଦଣ୍ଡା ବି ଛାଡୁନେ ଘର କରିବାକୁ। 1000 ଫୁଟ ଜାଗା ଭିତରେ ଆମକୁ ରୋଷେଇ ଘର କରିବାର ଅଛି, ବାଥରୁମ, ଲାଟ୍ରିନ୍, ବେଡରୁମ୍ ଆଦି ସବୁ କରିବାର ଅଛି। ତ ତା ଭିତରେ ଆମେ ଭୁଲିଯାଏ ରୋଷେଇ ଘରର ଦିଗ। ଏବଂ ଆମ ଭିତରେ ଏମିତିକୁ ବି ଅଦ୍ଭୁତ କଥା ଆସୁଛି, ଯୋଉଠି ସେଠି ରୋଷେଇ କଲେ ଚଳିବ। କିନ୍ତୁ ଏଇଥିପାଇଁ ଏ ଭିଡ଼ିଓର ପରିକଳ୍ପନା ଯେ ଭୁଲ ଜାଗାରେ ରୋଷେଇ ଘର କଲେ କେତେ ଯେ କ୍ଷତି ମଣିଷର ହୁଏ ତାହା କଳ୍ପନା ବାହାରେ। ଶାସ୍ତ୍ର ମତରେ ଆପଣ ସବୁବେଳେ ସାଉଥ ଇଷ୍ଟ ଡିରେକ୍ସନକୁ ବା ଦକ୍ଷିଣ ପୂର୍ବ ଦିଗକୁ ରୋଷେଇ କରିବା ଦିଗ ବୋଲି ବାଛନ୍ତୁ। ଯଦି ନ ବାଛୁଛନ୍ତି, ତାର ବହୁତ ସାରା କୁପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଯେମିତି ନର୍ଥ ୱେଷ୍ଟ, କାହିଁକି ବାସ୍ତୁବିଦ କୁହନ୍ତି ଯେ ଯଦି ସାଉଥ ଇଷ୍ଟରେ ଆପଣ କରି ନ ପାରୁଛନ୍ତି, ତେବେ ନର୍ଥ ଇଷ୍ଟରେ କରନ୍ତୁ, ନର୍ଥ ୱେଷ୍ଟରେ କରନ୍ତୁ, ଯୋଉଟାକୁ ଆପଣ ଉତ୍ତର ପଶ୍ଚିମ ଏବଂ ଯୋଉଟାକୁ ଶାସ୍ତ୍ର ମତରେ ଆମେ ନୈଋତ କୋଣ ବୋଲି କହୁଛେ। ଯଦି ଏଇ ଦିଗରେ ଆପଣ ରୋଷେଇ ଘର କରିଛନ୍ତି, ତେବେ ଶାସ୍ତ୍ର ମତରେ ଘରର ଯେତିକି ଖର୍ଚ୍ଚ ହେବା କଥା ତାଠୁ ଅଧିକା ଖର୍ଚ୍ଚ ଏଇ ଦିଗ ବଢ଼େଇଥାଏ। ବହୁତ ପରିମାଣରେ ଖର୍ଚ୍ଚ ଆପଣଙ୍କ ଘରେ ବଢ଼ିଯାଇଥାଏ। ବହୁତ ସାରା ଲୋକଙ୍କର ଅଭିଯୋଗ ଥାଏ ଯେ ମୋତେ ଯେତିକି ଇନକମ୍ ହେଉଛି ତାଠୁ ବହୁତ ଖର୍ଚ୍ଚ ହେଇଯାଉଛି। ମନେ ରଖନ୍ତୁ, ଯଦି ଦେଖୁଛନ୍ତି ଆପଣଙ୍କ ଘରର ନର୍ଥ ଇଷ୍ଟ କର୍ଣ୍ଣରରେ ଆପଣ ରୋଷେଇ ଘର କରିଛନ୍ତି, ତେବେ ନିଶ୍ଚିତ ଭାବରେ ଖର୍ଚ୍ଚ ବହୁତ ପରିମାଣରେ ବଢ଼ିଯାଇଥାଏ। ତାପରେ ଆଉ ଗୋଟେ ଦିଗ ଆସିଲା, ସବୁଠୁ ବିଶିଷ୍ଟ ଦିଗ, ଯୋଉ ଦିଗରେ ଆପଣ ମୋଟେ ବି ରୋଷେଇ ଘର କରିବେନି, ସେଇଠି ହେଉଛି ନର୍ଥ ଇଷ୍ଟ କର୍ଣ୍ଣର, ଉତ୍ତର ପୂର୍ବ, ଯୋଉଠି କେବଳ ଆଉ କେବଳ ଆପଣ ଠାକୁର ଘର ହିଁ କରିପାରିବେ। ନର୍ଥ ଇଷ୍ଟ କର୍ଣ୍ଣରରେ ଯଦି ଆପଣ ରୋଷେଇ ଘର କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଯୋଉ ଘରେ ବି ନର୍ଥ ଇଷ୍ଟ କର୍ଣ୍ଣରରେ ରୋଷେଇ ଘର କରାହେଇଛି, ସେ ଘରରେ ଗୃହକର୍ତ୍ତାଙ୍କଠୁ ଆରମ୍ଭ କରିକି ସାନଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ମାନସିକ ଅଶାନ୍ତି, ମାନସିକ ଦ୍ୱନ୍ଦ୍ୱ ଭିତରେ ଗତି କରନ୍ତି। କିଛି ନା କିଛି ମାନସିକ ତନାବ ତାଙ୍କ ଭିତରେ ବସା ବାନ୍ଧିଥାଏ। କେବେ ବି ଆପଣ ନର୍ଥ ଇଷ୍ଟ କର୍ଣ୍ଣରରେ ରୋଷେଇ ଘର କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ମାନସିକ ଶାନ୍ତି ଭୋଗିବାକୁ ପଡୁଛି। ଦେନ୍ ଆସୁଛି ନର୍ଥ। ବହୁତ ଟାଇମରେ ଆମେ ନର୍ଥକୁ ମଧ୍ୟ ବାଛିଥାଏ ବା ବେଳେବେଳେ ଭୁଲରେ ନର୍ଥରେ ବା ଉତ୍ତର ଦିଗରେ ଆମେ ରୋଷେଇ ଘର କରିଦେଇଥାଉ। ଉତ୍ତର ଦିଗକୁ ଆମେ ଧନ ଆଗମନର ଦିଗ ବୋଲି ଶାସ୍ତ୍ର ମତରେ କହିଥାଉ। ଯେମିତି ଦଶ ଦିଗପାଳଙ୍କର ଅବସ୍ଥାପନ କରାଯାଇଛି ଶାସ୍ତ୍ରରେ, ଉତ୍ତର ଦିଗରେ କୁବେରଙ୍କର ଅବସ୍ଥାନ ବୋଲି ଶାସ୍ତ୍ର କହେ। କୁବେର ହେଉଛନ୍ତି ଧନର ଦେବତା, ଲକ୍ଷ୍ମୀ ହେଉଛନ୍ତି ଧନର ଦେବତା। ତ ଯଦି ଆପଣ ଭୁଲରେ ବି ଉତ୍ତର ଦିଗରେ ରୋଷେଇ ଘର କରିନେଇଛନ୍ତି, ତା ପ୍ରଭାବରୁ କ'ଣ ହୁଏ ନା ଆପଣଙ୍କ ଘରେ ଯେତେ ପ୍ରକାର ଫାଇନାନ୍ସିଆଲ ବ୍ଲକେଜ ବା ପଇସା ପତ୍ର କୌଣସି ଜାଗାରେ ଅଟକିକି ରହିବା, ପଇସା ପତ୍ର ନ ଆସିପାରିବା, ପଇସା ପତ୍ର ଅଯଥାରେ ଖର୍ଚ୍ଚ ହୋଇଯିବା, ଏ ଯେତେ ପ୍ରକାର କଥା ଅଛି ସବୁ ହୁଏ। ଏବଂ ଅଯଥାରେ ଖର୍ଚ୍ଚ ତ ବଢ଼େ, ତା ସହିତ ପଇସା ମଧ୍ୟ ଆସେନି। ଆର୍ଥିକ ଅବସ୍ଥା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୁଏ। ନା ପଇସା ଆସେ ନା ଖର୍ଚ୍ଚ କରିବାକୁ ଆପଣଙ୍କ ପାଖରେ ସୁଯୋଗ ଆସେ। ଋଣ କାର୍ଯ୍ୟ ବହୁତ ପରିମାଣରେ ବଢ଼ିଯାଏ ଯଦି ଆପଣ ଉତ୍ତର ଦିଗରେ ରୋଷେଇ ଘର କରୁଛନ୍ତି। ତ ଏଇଟାକୁ ଆପଣ ନିଶ୍ଚିତ ଭାବରେ ଆଭଏଡ କରିବେ। ଦେନ୍ ଆସୁଛି ସାଉଥର କଥା। ପୁରାପୁରି ସାଉଥରେ ଯଦି ବି ଆପଣ ରୋଷେଇ ଘର କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ତାହା ଆପଣଙ୍କ ପାଇଁ ଗୋଟେ ଶୁଭଦାୟକ ହୋଇଥାଏ। ଭିଡ଼ିଓକୁ ମୁଁ ଲଙ୍ଗ କରିବାକୁ ଚାହୁଁନି, ଲେନ୍ଦି କରିବାକୁ ଚାହୁଁନି, ଯାହା ଆପଣଙ୍କୁ ବିରକ୍ତି କରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି କିଚେନ୍ ସମ୍ପର୍କରେ, ଆପଣଙ୍କ ରୋଷେଇ ଘର ସମ୍ପର୍କରେ ଆଉ କିଛି ଉପାଦେୟ ତଥ୍ୟ।